ବେଳେବେଳେ ଆମ ଲାଇଫରେ ଆମେ ଯେଉଁ କାମ କରୁଛୁ, ସେ କାମଟା ବଢ଼ିଆକିରି ଆରମ୍ଭ ହୁଏ, ଏଣ୍ଡ ହେଇପାରେ ନା, ଅଟକି ଯାଇଥାଏ। ଏମିତି କାହିଁକି ହୁଏ? ଯେତେ ଚେଷ୍ଟା କଲେ ବି କିମ୍ବା ମନ ହୁଏ ନା, କିମ୍ବା ସେ କାମଟା ଆଗକୁ ବଢ଼େ ନା। ବେଳେବେଳେ ପିଲାମାନେ ବହୁତ ଭଲ ପଢ଼ୁଥିବେ, ଆଉ ପଢ଼ନ୍ତିନି। କିଛି ପିଲା ଅଛନ୍ତି, ପାଠ ବି ଛାଡ଼ି ଦିଅନ୍ତି, ଆଉ ପଢ଼ିପାରନ୍ତି ନାହିଁ। ପଇସା ଥିଲେ ବି, ସବୁ ଥିଲେ ବି ପଢ଼ିପାରନ୍ତି ନାହିଁ। ଏମିତି କ'ଣ ନାହିଁ କି ଯେ ପିଲା ଅଳ୍ପ ପଇସା ଥିଲେ, ଅସୁବିଧା ଥିଲେ ବି ପିଲା ବି ବହୁତ ଦରିଦ୍ରରୁ ବି ପଢ଼ୁଛନ୍ତି। ତାପରେ ଏବେ ସବୁ ବହୁତ ବି ପାଠ ପଢ଼ିବା ପାଇଁକି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ସବୁ ମିଳିଯାଇଛି, ତେଣୁ ପଢ଼ିପାରିବେ, କିନ୍ତୁ ପଢ଼ିପାରନ୍ତି ନାହିଁ। ରିଲେସନ୍ ସେମିତି ବହୁତ ସୁନ୍ଦର ରିଲେସନ୍ ଥିବ, ରିଲେସନ୍ ପୁରା କଟିଯାଏ, ବ୍ରେକଅପ୍ ହେଇଯାଏ, ରିଲେସନ୍ ଭାଙ୍ଗିଯାଏ। ସବୁ ଠିକ୍ଠାକ୍ ଥିଲେ ବି, ଖରାପ ଥିଲେ ତ କଟିଯିବ, ସେଥିପାଇଁକି ପ୍ରଶ୍ନ ନାହିଁ, ରିଗ୍ରେଟ୍ କରିବାର ନାହିଁ। କିନ୍ତୁ ଭଲ ରିଲେସନ୍ ଥାଇକି ବି କଟିଯାଏ। ଏମିତି କାହିଁକି ହଠାତ୍ ବନ୍ଦ ହେଇଯାଏ ସବୁ କାମ ଦାମ, ରିଲେସନ୍? ସବୁ ପ୍ରସ୍ତୁତି ଥିଲେ ମଧ୍ୟ, ସବୁ ଠିକ୍ ଥିଲେ ମଧ୍ୟ ଆଗକୁ ବଢ଼େ ନା। ଆର ଏକ ବଡ଼ କାରଣ ଅଛି। ଫାଷ୍ଟ କାରଣ ହେଉଛି ନେଚର୍ ହେଉଛି ଆପଣଙ୍କୁ ଅଟକଉଛି। ଏଇ କାମ ପାଇଁକି ଉପଯୁକ୍ତ ସମୟ ନାହିଁ, ଅର ଉପଯୁକ୍ତ କେୟାର ନେଇପାରିବ ନାହିଁ, ଅର ଉପଯୁକ୍ତ କାମକୁ ଦେଖଭାଲ କରିପାରିବ ନାହିଁ, ଠିକ୍ ଭାବରେ ଉପଯୁକ୍ତ ଭାବରେ କରିପାରିବ ନାହିଁ, ସେ ଶକ୍ତି ନାହିଁ। ହାସଲ କରିଦେଇଛ, କିନ୍ତୁ ମେଣ୍ଟେନ୍ କରିବାର ଶକ୍ତି ନାହିଁ, ବନ୍ଦ କରିଦିଏ। ନିଜର ସ୍କିଲ୍ ବଢ଼ିଲେ ମିଳିବ, ଅର୍ ଆପଣଙ୍କୁ ସେଲ୍ କରିବାକୁ ପଡ଼ିବ। ଏ ଚାନ୍ସ ଆଉ କାହା ପାଖକୁ ଯିବ, ଯିଏକି ପ୍ରପର୍ ୱେରେ କାମ କରିବ। ନେଚର୍ ସବୁବେଳେ ଦେଉଥାଏ। ଯେମିତି ଗୋଟେ ପିତା ମାତା ବା ମା ତାର ଛୁଆକୁ ଖାଇବାକୁ, କେଉଁ ଛୁଆକୁ କେତେବେଳେ, ସାନ ଛୁଆକୁ ଏଇ ଖାଦ୍ୟ ଦେବ, ବଡ଼କୁ ଏଇ ଖାଦ୍ୟ ଦେବ, କାହାକୁ କେମିତି ଦେଲେ ସେ ଖାଇବା, ସେ ଖାଇଲେ ତା ପାଇଁକି ଖୁସି ମିଳିବ, ଶରୀର ସୁସ୍ଥ ରହିବ, ପରିପୁଷ୍ଟ ହେବ, ସିଏ ଅନୁସାରେ ସବୁ ପିଲାଙ୍କୁ ବାଣ୍ଟିକି ଦେଇଥାଏ। ସବୁ ଗୋଟିଏ ଖାଦ୍ୟ ସବୁ ଛୁଆଙ୍କୁ ଦେବ ନାହିଁ। ଯେଉଁ ଛୁଆ ଚୋବେଇ ଖାଇପାରୁଛି ଅନ୍ନ ଦେବ, ଯେଉଁ ଛୋଟ କୁନି ଛୁଆ କ୍ଷୀର ପିଉଛି ତାକୁ କ୍ଷୀର ଦେବ, କ୍ଷୀର ଛୁଆକୁ ଅନ୍ନ ଦେବନି କି ଅନ୍ନ। ଏଣୁ ସେ ମା ତାର ଜାଣିଥାଏ କେଉଁ ଛୁଆକୁ ଦେବ। ନେଚର୍ ହେଉଛି ଗୋଟେ ମା, ସୁପର ମା। ଇଏ ତାର କେଉଁ ପିଲା ସବୁ ତା କୋଳରେ ଅଛନ୍ତି, ତାର ଅଣ୍ଡରରେ ଅଛନ୍ତି। ଲୋକ ଭାବିପାରନ୍ତି ନ ଭାବିପାରନ୍ତି, କିନ୍ତୁ ନେଚର୍ ତ ଭାବୁଛି ନା ତାର ସବୁ ସନ୍ତାନ। ସେ ସୁପ୍ରିମ୍ ପାୱାର ହେଇପାରେ, ଭଗବାନ କିଏ କହିପାରନ୍ତି, କିଏ ବା ନେଚର୍ କହିପାରେ। ଇଏ ତାର କାହାକୁ କ'ଣ କେତେବେଳେ ଦେବ ସିଏ ଜାଣିଛି। କିଏ କେତେବେଳେ ଫିଟ୍ ହେଲେ, ଡିଜର୍ଭ ହେଲେ ତାକୁ ଦେବ। ଆଉ ଯିଏ କହୁଛି ଯେ ମୁଁ ଜାଣିଛି, ସବୁ ମେହନତ କରୁଛି, ମୋତେ ମିଳୁନି, ତା ପଛରେ ଆଉ କ'ଣ ଅଛି ଅନସିନ୍ ପାୱାର ଦେଖୁଛି। ନିଜକୁ ଶୋ କଲେ, ଯାହା କଲେ ବି ସୁଦ୍ଧା ମିଳୁନି ମାନେ ମିଳୁନି। ନିଜେ ଦକ୍ଷତା ନାହିଁ କି ସଜାଡ଼ି ପାରିବେନି, ସମ୍ଭାଳି ପାରିବେନି, ସେଥିପାଇଁ କି ମିଳୁନି। ତେଣୁ ନେଚର୍ ଯିଏ ଫିଟ୍ ହେଇଯାଏ ତାକୁ ଦେଇଦିଏ, କେଉଁ ଦାୟିତ୍ୱ ଦେଇଦିବ। ପୁଣି ସେ ଯେଉଁ କାମ କରୁଛି ସେଇଟା ନ ଦେଇକି ଆଉ କେଉଁ ଦିଏ, କାରଣ ଆଉଟା କେଉଁକୁ ହିଲ୍ କରିକି ସଜାଡ଼ିକି ତା ସହିତ ଲିଙ୍କ କରେଇଦିଏ। ବାସ୍, ଏଇ ରାସ୍ତାରେ ୟାକୁ ସମ୍ଭାଳେ, ତାକୁ ସମ୍ଭାଳିକି ଆଗକୁ ବଢ଼। ଏଣୁ ଫାଷ୍ଟ ଥିଙ୍ଗ ହେଉଛି ବନ୍ଦ କରାଯାଏ ଏଇଥିପାଇଁ କି କିଛି ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ମଧ୍ୟ ଯଦି ଆସିଯାଏ, ଶତ୍ରୁ ଘରର ନୀଚର ଆସିଯାଏ, ବନ୍ଦ ହୁଏ, ରେଷ୍ଟ ନେବ। ଧର ଜଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଲା, ବଢ଼ିଆ ଜବ୍ରେ କାମ କରୁଛି, ଆଉ ତ ସେ ଅଫିସ୍ ଯାଇପାରିବନି, କାମ ସେଇଠି ଅଟକିଲା, ଘରେ ବସିଲା, ହେଲ୍ଥକୁ ସଜାଡ଼ିବାକୁ ଅଛି। ଯଦି ହେଲ୍ଥ, ଏଠୁ ଯେତେବେଳେ ତାକୁ ଅଟକା ହେଇଗଲା କାମ, ତୋର ଏବେ ହେଉଛି ଏଇକ୍ଷଣି ହେଲ୍ଥକୁ ସଜାଡ଼ିବା ପାଇଁକି, ରେଷ୍ଟ ନେବା ପାଇଁକି ଅଛି। ଜଣକୁ ଜବ୍ ଫାୟାର ହେଇଯାଏ, ଛଟେଇ ହେଇଯାଏ, ଘରେ ଆସିକି ବସନ୍ତି ଚୁପଚାପ। ସ୍କିଲ୍ କି ବଢ଼େଇବା ଦରକାର। ସବୁ ଏପଟ ସେପଟ କରି କାମ କରିଛ, କାମ ଠିକ୍ କରିନା, ଶିଖ, ଆସିବ। ଆଉ ଯେ ଶିଖିକି ଅଛନ୍ତି ସିଏ କାନ୍ଦୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମୋତେ ଗୋଟେ ଜବ୍ ଦିଅ। ତାଙ୍କୁ ଭଗବାନ ଦେବେ ନା ଯିଏ ଠକୁଛି ତାକୁ କଣ୍ଟିନ୍ୟୁ କରାଇବେ? ସବୁର ବାଲାନ୍ସ ହୁଏ ଏଠି, ସବୁର କର୍ମର ଫଳ ମିଳେ। ଏଣୁ ସବୁବେଳେ ନିଜକୁ ଯେଉଁ ଯେତେବେଳେ ମିଳୁନି, ଅଟକୁଛି, ରିଲେସନ୍ ଖରାପ ହେଇଯାଉଛି, ସେଇ ବେଳରେ ପୀଡ଼ା ମିଳେ। ସେ ରିଲେସନ୍ ତୁମ ପାଇଁକି ଭଲ ନୁହେଁ, କିଛି ଖରାପ ଥିବ, କିମ୍ବା ଏଇଠି ତାର ଜର୍ଣ୍ଣିଂ ଏଇଠି ଓଭର ହେଲା, ଆଗକୁ ଆଉ ଗୋଟେ ଜଣ ଆସିବ, ତାର ଡ୍ୟୁଟି ଅଛି, ତା ସହିତ ଲିଙ୍କ ହେବ, ସେଥିପାଇଁକି ରିଲେସନ୍କୁ କଟିଯାଏ। ଏଠୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଯଦି ତା ଭିତରକୁ ବୁଝିପାରିଲ, ଜାଣିପାରିଲ, ତାହେଲେ ଆପଣ ଆନ୍ସର୍ ମିଳିଯିବ। ତେଣୁ ଯେତେବେଳେ ବସା ହେଉଛି, ରେଷ୍ଟ ମିଳୁଛି, ବାଧା ହେଉଛି, ସ୍କିଲ୍କୁ ଆହୁରି ଡେଭଲପ୍ କରନ୍ତୁ, ଆହୁରି ଦକ୍ଷତା, ଆହୁରି ପରିଶ୍ରମ କରନ୍ତୁ। କାମ ନାହିଁ, ମୋତେ କିଛି ନାହିଁ କରିବା ପାଇଁକି, ଘରେ ବସିବେ, ଖାଇବେ, ପରିଶାନ କରିବେ ଘରକୁ, ଲେଟ୍ରେ ଉଠିବେ, ଏ କାମ ଯଦି କରୁଛନ୍ତି ଆହୁରି ବିଗିଡ଼ିଯିବ ଆପଣଙ୍କର ସିଚୁଏସନ୍। ଆପଣଙ୍କୁ ବସା ହେଇଛି ଶରୀରକୁ ସୁସ୍ଥ କରିବା ପାଇଁକି, କାମରେ ଆହୁରି ନଲେଜ ଆଣିବା ପାଇଁକି, ଶୋଇବା, ଲେଟ୍ରେ ଉଠିବା ପାଇଁକି ନୁହେଁ। ଯଦି ଏଇ କାମ କରୁଛନ୍ତି, ଆପଣଙ୍କୁ ଭଗବାନ ବି ହେଲ୍ପ କରିପାରିବେ ନାହିଁ।